ସମ୍ମାନୀୟ ସମ୍ମାନାସ୍ପଦ ଡିନ୍ ପ୍ରିନ୍ସିପାଲ ମହାନ୍ତି, ଡକ୍ଟର ମହାନ୍ତି ସାର୍ ମହୋଦୟ, ସୁସ୍ଥ ଓ ନିରାମୟ ଜୀବନ ସମସ୍ତଙ୍କର କାମ୍ୟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷାରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ପିପୁଲ ଆର୍ ମାଷ୍ଟର, ଏବଂ ସମସ୍ତଙ୍କର ଜୀବନ ଆମର ବଞ୍ଚେଇବାର କର୍ତ୍ତବ୍ୟ ଅଛି। ତେଣୁ ସମସ୍ତ ଜୀବନ ମୂଲ୍ୟବାନ ଅଟେ। ଏହି ଉକ୍ତିକୁ ସାକାର କରିବାକୁ ହେଲେ ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ, ସମୟୋପଯୋଗୀ, ସମୁନ୍ନତ ଓ ସୁଲଭ କରିବା ଏକାନ୍ତ ଜରୁରୀ ଅଟେ। ସେଥିପାଇଁ ଓଡ଼ିଶା ରାଜ୍ୟ ସରକାର ବିଗତ 2 ଦଶନ୍ଧି ମଧ୍ୟରେ ସ୍ୱାସ୍ଥ୍ୟ ସେବାର ଉନ୍ନତିକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ଓ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସ୍ୱାସ୍ଥ୍ୟ ପରିଯୋଜନାର ସଫଳ ରୂପାୟନ ସାଙ୍ଗକୁ ଅନ୍ତର୍ଜାତୀୟ ମାନର ନିଜସ୍ୱ ଅଭିନବ ଯୋଜନା ପ୍ରଣୟନ କରିଛନ୍ତି, ଯାହା ଓଡ଼ିଶାକୁ ସାରା ବିଶ୍ୱରେ ସଫଳତା ଓ ପ୍ରଶଂସା ଆଣିଦେଇଛି। ରାଜ୍ୟରେ ଆବଶ୍ୟକତା ଠାରୁ କମ୍ ସଂଖ୍ୟକ ମେଡ଼ିକାଲ ଶିକ୍ଷା ପ୍ରତିଷ୍ଠାନ ଥିବା ଯୋଗୁଁ ଡାକ୍ତର, ପାରାମେଡ଼ିକାଲ କର୍ମଚାରୀ, ନର୍ସିଂ ଅଫିସର ଆଦିଙ୍କର ଘୋର ଅଭାବ ପରିଲକ୍ଷିତ ହେଉଥିଲା। ସେଥିପାଇଁ ପ୍ରାଥମିକତା ଭିତ୍ତିରେ ଗତ 10 ବର୍ଷରେ 8ଟି ନୂଆ ମେଡ଼ିକାଲ କଲେଜ ଓ 2ଟି ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ସ୍ଥାପନ, ନର୍ସିଂ ସ୍କୁଲ ଗୁଡ଼ିକୁ କଲେଜରେ ରୂପାନ୍ତରଣ, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଆଦି କାମ ଯୁଦ୍ଧକାଳୀନ ଭିତ୍ତିରେ ସମାପ୍ତ ହୋଇଛି। ଏହାର ସୁଫଳ ସ୍ୱରୂପ 2000 ମସିହା ତୁଳନାରେ ବିଭିନ୍ନ ବର୍ଗର ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କର ସଂଖ୍ୟା ଯେ କେବଳ ଆଶାତୀତ ଭାବେ ବଢ଼ିଛି ତାହା ନୁହେଁ, ବରଂ ଉନ୍ନତ ସ୍ୱାସ୍ଥ୍ୟ ସେବାର ବାସ୍ତବ ବିକେନ୍ଦ୍ରୀକରଣ ମାଧ୍ୟମରେ ରାଜ୍ୟର ଲୋକଙ୍କୁ ଘର ପାଖରେ ସମସ୍ତ ସୁବିଧା ଉପଲବ୍ଧ ହେଉଛି। ଓଡ଼ିଶାରେ 2000 ମସିହାରେ ମାତ୍ର 321 MBBS ଡାକ୍ତର ଏବଂ 224 ଜଣ ବିଶେଷଜ୍ଞ ଡାକ୍ତର ବାହାରୁଥିବା ବେଳେ ବର୍ତ୍ତମାନ ତାହା ଯଥାକ୍ରମେ 2200 ଓ 826କୁ ବୃଦ୍ଧି ପାଇଛି। ଡାକ୍ତର ଆବଶ୍ୟକତା ଦୃଷ୍ଟିରୁ ସମ୍ପ୍ରତି ଓଡ଼ିଶା ଏକ ବଳକା ରାଜ୍ୟରେ ପରିଣତ ହୋଇଛି ଏବଂ 2023 ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ଡାକ୍ତର ପଦବୀ ପୂରଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ସାର୍ବଜନୀନ ସ୍ୱାସ୍ଥ୍ୟ ସେବାକୁ ଆହୁରି ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କରେ ସମସ୍ତଙ୍କ ପାଇଁ ନିଃଶୁଳ୍କ ସେବା ଯୋଗାଇ ଦିଆଯାଉଥିବା ବେଳେ ରାଜ୍ୟର 96.5 ଲକ୍ଷ ପରିବାର, 3.3 କୋଟିରୁ ଅଧିକ ଉପଭୋକ୍ତାଙ୍କ ପାଇଁ ରାଜ୍ୟ ତଥା ରାଜ୍ୟ ବାହାର 700 ପ୍ରମୁଖ ତଥା ନାମକରା ଘରୋଇ ଚିକିତ୍ସାଳୟରେ ପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ 5 ଲକ୍ଷ ଟଙ୍କା ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ମୂଲ୍ୟର ଚିକିତ୍ସା ଉପଲବ୍ଧ କରାଯାଇଛି। ଏଥିପାଇଁ ପ୍ରତି ମାସରେ ପ୍ରାୟ 225 କୋଟି ଟଙ୍କା ମୂଲ୍ୟର ସେବା ପାଖାପାଖି 1 ଲକ୍ଷ ରୋଗୀ ପାଇପାରୁଛନ୍ତି। ମେଡ଼ିକାଲ କଲେଜର ସ୍ୱାସ୍ଥ୍ୟ ସେବା ଏବେ ରାଜ୍ୟର କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ଉପଲବ୍ଧ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ବାୟୁ ସ୍ୱାସ୍ଥ୍ୟ ସେବା, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଅଧୀନରେ ମେଡ଼ିକାଲ କଲେଜର ବିଶେଷଜ୍ଞ ଡାକ୍ତରମାନଙ୍କୁ ଉଡ଼ାଜାହାଜ ଯୋଗେ ନେଇ ସମ୍ପୃକ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଉନ୍ନତ ମାନର ସେବା ଯୋଗାଇ ଦିଆଯାଉଛି। 5T ବ୍ୟବସ୍ଥା ଉପରୋକ୍ତ ସମସ୍ତ କାର୍ଯ୍ୟକୁ ସୁସଂହତ, ସମୟୋଜିତ, ବୈଷୟିକ ଜ୍ଞାନସମ୍ମତ ଓ ସ୍ୱଚ୍ଛ କରିବା ଯୋଗୁଁ ଓଡ଼ିଶା ସୁସ୍ଥ ଓ ସୁଖୀ ହେବା ଦିଗରେ ଆଗେଇ ଚାଲିଛି। ରାଜ୍ୟ ସମଗ୍ର ଦେଶରେ ସର୍ବାଧିକ ଶିଶୁ ମୃତ୍ୟୁ ହାର ହ୍ରାସ, ଦ୍ୱିତୀୟ ସର୍ବାଧିକ ମାତୃମୃତ୍ୟୁ ହାର ହ୍ରାସ, ସର୍ବାଧିକ ଟୀକାକରଣ, ସର୍ବାଧିକ ମ୍ୟାଲେରିଆ ନିୟନ୍ତ୍ରଣ, ଦ୍ୱିତୀୟ ସର୍ବାଧିକ ଯକ୍ଷ୍ମା ନିୟନ୍ତ୍ରଣ ଆଦି କ୍ଷେତ୍ରରେ ସଫଳତା ଅର୍ଜନ କରିପାରିଛି। ସମସ୍ତ ଜିଲ୍ଲା ଚିକିତ୍ସାଳୟରେ ଡାୟାଲିସିସ୍ ସେବା ଉପଲବ୍ଧ ହୋଇଛି। ଓଡ଼ିଶାକୁ ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ସମ୍ମାନର ସହ ଛୁଟିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଏସସିବି ମେଡିକାଲ କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଏସସିବି ମେଡିକାଲ କଲେଜ, ମୁଁ ଆପଣମାନଙ୍କର ଜାଣିବା ପାଇଁ ଅବଗତି ନିମନ୍ତେ କହି ରଖୁଛି ଯେ ଏହି ଅନୁଷ୍ଠାନଟି ଲାଇଫ୍ ସେଭିଂ ଇନଷ୍ଟିଚ୍ୟୁଟ୍ ଭାବରେ ଓଡ଼ିଶାରେ ଅଛି। ଏହା ଓଡ଼ିଶାର ସର୍ବପୁରାତନ ଅନୁଷ୍ଠାନ କୁହାଯାଏ।
ମରାଠା ସମୟରୁ ଏହାର ଆରମ୍ଭ ଏବଂ ପ୍ରଗତି ପଥରେ ଧୀରେ ଧୀରେ ଆଗଭର ହେଇ ଏବେ ଆମର ଏମ୍ସ ପ୍ଲସ୍ ପର୍ଯ୍ୟନ୍ତ ପହଞ୍ଚିବା ଉପରେ ଅଛି।
The brink of developing into a world-class health Honorable
ଥରେ ଯଦି କୌଣସି ରୋଗୀ ଏସସିବି ମେଡ଼ିକାଲର ବାଉଣ୍ଡ୍ରି ଭିତରକୁ ଆସିଗଲା, ମୋର ହିସାବରେ ତାର ଭାବନା ହେଇଯାଏ ଯେ ନିଶ୍ଚୟ ମୋର ଜୀବନଟା ବଞ୍ଚିଯିବ। ଏବଂ ଏହି ଅନୁଷ୍ଠାନ କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ ନାମ କରିଛି, ନାମ ଅର୍ଜନ କରିଛି। ଏବଂ ଏହି ଅନୁଷ୍ଠାନରୁ ପାଠ ପଢ଼ି ବାହାରିଥିବା ଫ୍ୟାକଲ୍ଟି ବା ଷ୍ଟୁଡେଣ୍ଟ ସାରା ପୃଥିବୀରେ ନାଁ କରିଛନ୍ତି ଏବଂ ଓଡ଼ିଶାର ଗର୍ବ ଗୌରବ ବଢ଼ାଇଛନ୍ତି, ଯାହାଦ୍ୱାରା ଜନସାଧାରଣଙ୍କୁ ବିଶ୍ୱସ୍ତରୀୟ ମାନର ସ୍ୱାସ୍ଥ୍ୟ ସେବା ଏହି ଅନୁଷ୍ଠାନରୁ ଯୋଗାଇ ଦିଆଯାଇପାରୁଛି। ବର୍ତ୍ତମାନ ଚାରିଟି ନୂତନ ହସ୍ପିଟାଲ ବିଲ୍ଡିଂ କାର୍ଯ୍ୟ ଆଗେଇ ଚାଲିଛି। ଏଥିରେ ମେଡ଼ିସିନ, ସ୍ୱତନ୍ତ୍ର ମେଡ଼ିସିନ, ସ୍ୱତନ୍ତ୍ର ସର୍ଜରୀ ଓ ସାଧାରଣ ସର୍ଜରୀ ଓ ଟ୍ରମା କେୟାର ପାଇଁ 2058ଟି ବେଡ଼୍ର ସୁବିଧା ହେବ। ଏହି ନଅ ତାଲା ବିଶିଷ୍ଟ ବିଲ୍ଡିଂରେ ପ୍ରତ୍ୟେକଟିରେ ହାରାହାରି 500 ବେଡ଼୍ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନଙ୍କ ରହିବା ସୁବିଧା ପାଇଁ ଅତିରିକ୍ତ ପାଞ୍ଚଟି ବିଲ୍ଡିଂ ନିର୍ମାଣ ହେବ। ଏଥିରେ ଛାତ୍ରୀମାନଙ୍କ ପାଇଁ ଦୁଇଟି ଓ ଛାତ୍ରମାନଙ୍କ ପାଇଁ ତିନିଟି ହଷ୍ଟେଲ ଉଦ୍ଦିଷ୍ଟ ରହିବ। ଏଥିରେ ସର୍ବମୋଟ 2244 ରୁମ୍ ସହିତ 34ଟି ଗେଷ୍ଟ ରୁମ୍ ମଧ୍ୟ ରହିବ। ଏହା ସହିତ ମେଡ଼ିକାଲ କଲେଜର କର୍ମଚାରୀମାନଙ୍କ ପାଇଁ ଆବଶ୍ୟକ ବାସଗୃହର ମଧ୍ୟ ନିର୍ମାଣ କରାଯିବ। ରାଜ୍ୟରେ ନିଆଯାଇଥିବା 5ଟି ଆଭିମୁଖ୍ୟର ସୁଫଳ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ବେଶ ପରିଦୃଷ୍ଟ ହୋଇଛି। ଏସସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ରେ ରୂପାନ୍ତରିତ କରିବା ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ଼ ପ୍ରଦାନ ଓ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆଦି ବିଭିନ୍ନ ଅଭିନବ ଜନହିତକାରୀ ସେବା ସ୍ୱାସ୍ଥ୍ୟ ଦ୍ୱାରା କ୍ଷେତ୍ରର ନୂତନ ଅଧ୍ୟାୟ ସୃଷ୍ଟି କରିଛି। ମୁଁ ଆଜି ଯେଉଁ ବନ୍ଧୁମାନେ ମୋତେ ସୁଯୋଗ ଦେଇଛନ୍ତି ଆପଣଙ୍କ ପାଖରେ ଏହି ଐତିହାସିକ ମିଟିଂରେ ଦୁଇ ପଦ କହିବା ପାଇଁ, ସେମାନଙ୍କୁ ତଥା ଡିନ୍କୁ ଏବଂ ଅଲ୍ the faculties ଏବଂ ମୋର ଆଦରର ଛାତ୍ରଛାତ୍ରୀ ଏବଂ ସମସ୍ତ ସମ୍ମାନୀୟ ଡାକ୍ତରମାନଙ୍କୁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର କରୁଛି। ବନ୍ଦେ ଉତ୍କଳ ଜନନୀ।